हंसते हंसते कट जाए रस्ते, जिंदगी यूं ही चलती रहे, कभी खुशी हो गम रो बदलेंगे ना हम, दुनिया चाहे बदलती रहे। ମୁଁ ଆପଣମାନଙ୍କୁ ତ ଦେଖେଇ ନାହିଁ ଲୁଗାପଟା। ଏଟା ହେଉଛି ମୋ ଆମ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ଏବେ ସକାଳ ୫ଟା ୫ ହେଇଛି। ତ ଆମେ ସବୁ ଉଠି ସାରିଲୁଣି, କାହିଁକିନା କାଲି ହେଉଛି 16 ତାରିଖ, ଆମର ଶ୍ୱଶୁରଙ୍କର ମୋର ବର୍ଷିକା। ତ ସମସ୍ତେ ପୁରା କାର୍ଯ୍ୟବ୍ୟସ୍ତ। ଆଉ କାର୍ଯ୍ୟକ୍ରମ ଯେଦିନ ତା ପୂର୍ବ ଦିନ ସାଙ୍ଗମାନେ ଆପଣମାନେ ଜାଣିଛନ୍ତି ବହୁତ ବହୁତ ବ୍ୟସ୍ତ ଆଉ ବହୁତ ବହୁତ କାମ। ତ ସକାଳୁ ଉଠିକି ଆମେ କ'ଣ କ'ଣ କରୁଛୁ, ଦିନ ସାରା କେମିତି କଟୁଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। କେତେ ବାଟ ପ୍ରିପାରେସନ୍ ହେଲା, କ'ଣ କ'ଣ ପ୍ରିପାରେସନ୍ ହେଲା, ଯେମିତିକା ଆଜି ଏମିତିକା କାମ କରିଦେବା ଯେ ସବୁ ଜିନିଷ ରେଡ଼ି କରିକି ରଖିଦେବା, ଯେମିତି କାଲିକି ଆମକୁ କିଛି ଅସୁବିଧା ହେବନି। କାହିଁକିନା ସକାଳୁ କାଲି ଉଠିଲାଠୁ ନାମ କୀର୍ତ୍ତନ ହେବ, ଆଉ ପୂଜାପୂଜି, ପୁଣି ରାନ୍ଧାବଢ଼ା, ଦିନ ଖିଆ ଦିଆ, ମାନେ କେତେ କାମ। ତ ସେଥିପାଇଁ ଆଜି ସବୁ ଜିନିଷ ଆମେ ରେଡ଼ି କରିକି ରଖିବା ବୋଲି ଭାବୁଛେ। ମୁଁ ଲିଷ୍ଟ ବି କରିଦେଇଛି, କେତେବେଳେ କ'ଣ କ'ଣ କରିବି, କେଉଁଠି କେଉଁଠି କାହାର ସବୁ ପୂଜା, ଇଏ ସିଏ ସବୁ ଜିନିଷ ସେପାରେଟଲି ବ୍ୟାକ୍ କରିକି ରଖିଦେଇ ଭାବିଛି। କିନ୍ତୁ ଏବେ ସେସବୁ କିଛି କରିବିନି। ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି କରୁଛି। ଆଜିର ଭିଡ଼ିଓ ପୋଷ୍ଟ କଲାବେଳକୁ ତ 16 ତାରିଖ ହେଇଯାଇଥିବ। ତ ଚାଲନ୍ତୁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେଉଁ ଭିଡ଼ିଓ ବି ପକେଇବି ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ଅଛନ୍ତି, ମନ ହୃଦୟରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଯେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ବେଶୀ କଥା କହିପାରିବିନି, ଯାହା ଯେମିତି କରିବି ଆପଣମାନଙ୍କୁ ଦେଖେଇବି। Let's start.
ସକାଳୁ ସକାଳୁ ଗଜା ମୁଗ ବୁଟ ଖାଇକି ପ୍ରଭୁ ତା ବାହାରି ପଡ଼ିଲେ ପରିବା ଆଣିବା ପାଇଁ। ସେଥିପାଇଁ କାର୍ଟା ନେଇଯାଉଛନ୍ତି, ଏକାଥରେ ଯାହା କିଣିବା କଥା କିଣିକି ନେଇ ଆସିବେ। ବାଇକ୍ରେ କେତେ ଥର ଯିବେ, କେତେ ଥର ଆସିବେ। ତା ସହିତ ମୋ ପୁତୁରା ଛୁଆଟେ ବି ଯାଉଛି, କାହିଁକିନା ପରିବା କିଣିବେ, ଆଣିକି ଗାଡ଼ିରେ ରଖିବେ, ବାରମ୍ବାର ହଇରାଣ ହେବେ। ସେ ପୁତୁରା ଛୁଆଟା ଆମର ବାହାରେ ଚାକିରି କରିଛି, ତ ଆସିଛି ଯେତେବେଳେ ସେ ବି ଯାଉଛି। ପ୍ରଭୁ କଲେଜ ଯିବ, ସେଥିପାଇଁ ତା ପାଇଁ ଏମିତି ଟିକେ ଆଳୁ ବେସନ ଟିକେ ଛାଣଛୁଣା କରିଦେଉଛି।
ମା ବିନା କରେଣ୍ଟର ଦେଖ ହଉଛୁ, ନାଚୁଛୁ। ର, ଆଜି ଆନା, କାଲିକି ଆସିବୁ। ଯା, ପଳା ଯା, ଆଜି କିଛି ନାହିଁ ଧନ, ପଳା, କାଲିକି ଆସିବୁ, ନିମନ୍ତ୍ରଣ ରହିଲା। ଆଁ ବୁଝିଲୁ? ପଳା ଯା, ଦାନ୍ତ ଫାନ୍ତ ଘଷିକି କାଲି ସକାଳୁ ପଳେଇ ଆସିବୁ। ଆମ ସାଙ୍ଗ। ମୋ ଦୁଃଖ ନା, ମୋ ବାପାର ସ୍ତ୍ରୀ ଏ। କ'ଣ ହେଉଛି, ମୋ ବୋଉ ଏରକ ଶୁକୁଟା ନା ଆଉ କିସ? ମୋ ବୋଉ ତ ମୋଟା। କ'ଣ ନେ ଧର। ଆଉ ମୋତେ ମା ହେଇତେ ଇଚ୍ଛା ନାହିଁ ବାପା।
6 ମାସ 7 ମାସ ରହ, ପଳେଇବି।
6-7 ମାସ ମା ହେବି ନା? ଏଇଟା ଧର, ଥକି ଯାଉଛୁ ବାପା ସକାଳୁ ଉଠିକି।
ମୁଁ ତ ତୋତେ କହୁନି ତୁ ମୋ ମା ବୋଲି।
ବେଇମାନ କୁତ୍ତା କୁକୁର କମିନା।
ମୁଁ ତ କହୁନି ତୁ ମୋ ମା ବୋଲି।
ଆଉ କିଏ?
ବେଇମାନ କୁତ୍ତା କିଛି କହୁନି।
ଆଉ ମୁଁ କିଏ ତାହେଲେ? ମୁଁ କିଏ? ଲୋକଟେ। କେତେ ବଡ଼ ବର୍ଷାଟା ଆଇଲାଣି ଲୋ।
ଦେଖିଲେ ତ ଛୁଆ ବାହାରି ଗଲାଣି କଲେଜ। ସାଙ୍ଗମାନେ, ମୋ ଆବାଜଟା ଆପଣମାନଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ, କାହିଁକିନା ତଣ୍ଟି ବସିଯାଇଛି। ତ ମୁଁ ବର୍ଷିକା ପରେ ଏଡ଼ିଟିଂ କରୁଛି। ଏଇଟା ବର୍ଷିକା ପୂର୍ବ ଦିନର ବ୍ଲଗ୍, ଶୁକ୍ରବାର ଦିନର ବ୍ଲଗ୍। ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ, କିଛି ମାଇଣ୍ଡ କରିବେନି, କାହିଁକିନା ଆଉ ବର୍ଷିକା ଦିନ ତ ଏଡ଼ିଟିଂ କରିବା ସମ୍ଭବପର ନୁହଁ। ଏତେ କାମ, ଏତେ କାମ। ତ ଆଗକୁ ଦେଖିବେ କେମିତି କ'ଣ ହେଇଛି। ତ ଏଠି ଚା ପିଆ ପିଇ ଚାଲିଛି, କାହିଁକିନା ଲାଷ୍ଟ ଦିନ। ତ ସବୁ ଜିନିଷ ନାନୀ ମୁଁ ସବୁ ଯେ ଯାହା ଜାଗାରେ ରଖି ରୁଖା ଦେବା, ଟିକେ ଘରଟା ଫାଙ୍କା କରିବା ଆବଶ୍ୟକ। ସେଥିପାଇଁ ନାନୀ ମୁଁ ସବୁ ଜିନିଷ ସେପାରେଟ୍ କରିକି ରଖୁଛୁ। ୟା ଭିତରେ ବି ମୋ ପୁତୁରା ଛୁଆଟା ଆଉ ତା ବାପା ଆସିଗଲେଣି ପରିବାପତ୍ର ନେଇକି, କାହିଁକିନା ଡେକୋରେସନ୍ କରିବା ପାଇଁ ଆସିଯିବେ ନା। କନା ଆଣିକି ଖାଞ୍ଚି ଖୁଞ୍ଚା ସାରିଲା ପରେ ଗାଡ଼ି ବୁଲାବୁଲି ସହଜେ, ସେ ନୂଆ ଗାଡ଼ି ଚଲାଉଛନ୍ତି, ତେଣୁ ଆମେ ତା ଆଗରୁ ଗାଡ଼ିଟାକୁ ଏଠୁ ହଟେଇ ଦେବା। ଯେହେତୁ ଆମ ଗାଡ଼ିଟା ଯେଉଁଠି ରହେ ସେଠି ନାମ କୀର୍ତ୍ତନ ହେବ, ତ ସେ ଜାଗାଟା ସ୍ପେସ୍ ମାନେ ପୁରା ଫାଙ୍କା କରାଯିବ। ସେଥିପାଇଁ ତା ବାପା କହିଲେ ଯେ ଚାଲ, ଆମ ଗାଁର ଜଣଙ୍କ ଘର ପାଖରେ ଆମର ପଡ଼ୋଶୀ, ସେ ନନାଙ୍କ ଘରେ ରଖିବା ପାଇଁ। ମୁଁ କହିଲି ଟିକେ ପନିପରିବା ଏମିତି ଟିକେ ସାଇଡ଼୍ କରିଦିଏ, ତାପରେ ଯିବା। ଯେତେ ଶୀଘ୍ର କାମଟା ସରିବ ସେତେ ଶୀଘ୍ର ମୋ ପାଇଁ ଭଲ, କାହିଁକିନା ନାଇନି ପଳେଇଗଲା ପରେ ମୁଁ ବହୁତ ହଇରାଣ ହରକତ ହେବି। ଦେଖନ୍ତୁ, ସବୁ ଜିନିଷ ସାଇଜ୍ କରି ରଖିଦେଲି ଯେଉଁ ଯାହା ଜାଗାରେ, କାହିଁକିନା ଏବେ ତ ସବୁ ପନିପରିବା ଯେଉଁ ପାଣି ଛିଞ୍ଚୁଛନ୍ତି, ତାକୁ ଯଦି ଗୋଟେ ଜାଗାରେ ରଖିଦେବୁ, ସକାଳ ରଖିଲେ ସନ୍ଧ୍ୟାବେଳକୁ ପଚିବ, ସନ୍ଧ୍ୟାବେଳେ ରଖିଲେ ସକାଳକୁ ପଚିଯିବ। ତ ସେଠି ସବୁ କାମ ସାରି ସୁରା ଦେଇକି ଆସିସାରିଲା ପରେ ତା ବାପା ମୁଁ ପଳେଇ ଆସିଲୁ ଏଠି ନନାଙ୍କ ଘର ଗାଡ଼ି ରଖିବା ପାଇଁ। ଏଠି ଗାଡ଼ି ରଖି ସାରିଲା ପରେ ତାକୁ ଢାଙ୍କୁଡ଼ା ଢୁଙ୍କୁଡ଼ା କରିଦେଉଛୁ, କାହିଁକିନା ବର୍ଷା ପାଗ ଦେଖୁଛନ୍ତି, ହଠାତ୍ ଘଡ଼ଘଡ଼ି ମାରୁଛି, ବର୍ଷା ହେଇ ଖରା ହେଇ ବର୍ଷା। ତାପରେ ଟାଇମ୍ ଦେଇଥିଲେ 9ଟା କେତେର, ତ ଆସିକି ତାଙ୍କର ନଣ୍ଡା ହେଉଛନ୍ତି। ଆମ ଲଣ୍ଡା ମାନେ ଆପଣଙ୍କ ସାଇଡ଼୍ରେ କେମିତି ହୁଏ ମୋତେ କମେଣ୍ଟ କରିବେ, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ରେ ବର୍ଷିକିଆ ପୂର୍ବ ଦିନ ହିଁ ଆମର ଏମିତି ଲଣ୍ଡା ହୁଅନ୍ତି, ସେଦିନ ଲଣ୍ଡା ହୁଅନ୍ତି ନାହିଁ। ଆମର ତ ଏଇ ରୀତିନୀତି ଚାଲିଛି।
ଆମର ମାନେ ବାଲେଶ୍ୱରରେ ବି କେତେ ଜାଗାରେ ଅଛି ସେଇଦିନ ହୁଅନ୍ତି, କିନ୍ତୁ ଆମ ସାଇଡ଼୍ରେ, ମାନେ ମୋ ଶାଶୁଘର ସାଇଡ଼୍ରେ ତା ପୂର୍ବ ଦିନ ହେବେ। ଯେଉଁଦିନ ଯେମିତି 10 ଦିନରେ ହେଇକି 11 ଦିନରେ ଆମର କର୍ମ ହୁଏ, ସେମିତି ବର୍ଷିକାରେ ତା ପୂର୍ବ ଦିନ ଲଣ୍ଡା ହେବେ, ତା ପରଦିନ ବର୍ଷିକା ଦିନ ଆମର କର୍ମ ହେବ। ୟା ଭିତରେ ବି ଆମର ଡେକୋରେସନ୍ ବାଲା ଆସିଗଲେଣି, ଚାରିପଟ କନା ଖାଞ୍ଚିବେ। ଧଳା କନା ତ ଖାଞ୍ଚାଯିବ, କାହିଁକିନା ବର୍ଷିକିଆ ନା।
ଏବେ ସମୟ ହେଲାଣି 12ଟା 10। ତ ଆଜି ଯେହେତୁ ଶୁକ୍ରବାର, ଏତେ କାମ ଦାମ ଭିତରେ ଏଟା ଗୋଟେ ଆଉ ଗୋଟେ କାମ ଆମର ଶୁକ୍ରବାର। ତ ଲେଟ୍ ହେଇଗଲା, ଆଉ କାମ କରୁ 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 ଲେଟ୍ ହେଇଗଲା, ଜାଣି ବି ପାରିଲିନି। ମୁଁ ଭାବିଥିଲି ଆଜି ପୂଜା କରିପାରିବି କି ନାହିଁ। ଯାଉ, ମାଆଙ୍କ କୃପା, ପୂଜାପୂଜି ସରିଗଲାଣି। ଚାଲନ୍ତୁ, ମାଆଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆପଣମାନେ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାଆଙ୍କୁ ଏତେ ଭକ୍ତି କରୁଛନ୍ତି, ମାଆଙ୍କ ପାଖରୁ ଆଶୀର୍ବାଦ ଟିକେ ନେଇ ନିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ମାଆଙ୍କୁ ଏମିତି ସଜେଇ ଦେଇଛି। ବହୁତ ଛାନିଆ ଛାନିଆ ଭିତରେ ଆଜି କରିଛି। ଆଉ ଚାହିଁଥିଲେ ଆଜି ବହୁତ ଭଲ ଭାବେ ସଜାଇଥାନ୍ତା, କେତେ ସାରା ଫୁଲ ଥିଲା ଆଜି। କିନ୍ତୁ କ'ଣ କରିବି ସାଙ୍ଗମାନେ, ସଜେଇ ପାରିଲିନି, ଟାଇମ୍ର ଅଭାବ ଆଉ ବାରବେଳା ହେଇଯିବ, ସେଇଥିପାଇଁ ପୂଜା କରିଦେଲି। ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ନିଅନ୍ତୁ। ଜୟ ସନ୍ତୋଷୀ ମା। ଯେଉଁମାନେ ମାଆଙ୍କୁ ଭକ୍ତି କରନ୍ତି, ସମସ୍ତେ ହାତ ଯୋଡ଼ିକି ନିହାତି ଜୁହାର ହେଇଥିବେ, ଠିକ୍ ନା ସାଙ୍ଗମାନେ? ମୋର ଏଠି ଅଟା ପିଠା ହେଇଗଲାଣି, ଆଉ ଗୋଟେ ପକେଇଛି, ମା ଆଉ ପାଖି ଫାଳେ ଫାଳେ ଖାଇଦେବେ। ଏଠି ମଟର ଆଳୁ ବସିଗଲାଣି, ତାପରେ ଭାତ ବସେଇଦେବା। ଆଉ ହେଇଗଲାଣି ଆମର, ହେଇଗଲା ସାଙ୍ଗମାନେ ଦ୍ୱିପହରର ଖାଇବା। ମଟର ଆଳୁ ତରକାରୀ, ଏଠି ବାଇଗଣ ଭଜା। ମା ତାଙ୍କର ମଟର ଆଳୁ ତରକାରୀ ଖାଆନ୍ତିନି, ସେଥିପାଇଁ ତାଙ୍କର ସିଝା କାଟି ଦେଇଛି, ଦଳି ଦଳାକି ଖାଇବେ। ଆଉ ଦେଖନ୍ତୁ, ଏଠି ହେଉଛି ଅରୁଆ ଚାଉଳ ଭାତ, ପୁରା ଗରମା ଗରମ।
ଆମର ଡେକୋରେସନ୍ ବି ସରିଗଲାଣି। ଦେଖନ୍ତୁ, ଖାଲି ଫ୍ୟାନ୍ ଲାଗିବ, ନହେଲେ ସବୁ ସରିଗଲାଣି। ଏବେ ସନ୍ଧ୍ୟା ହେଇ ଆସିଲାଣି। କେମିତିକା ଲାଇଟ୍ଟା ଦେଉଛି ଦେଖାଯାଉଛି ନା? ଆମର ତ ଧଳାର ସବୁ ଏମିତିକା ଡେକୋରେସନ୍ ହେବ। ଆପଣଙ୍କ ସାଇଡ଼୍ରେ ବର୍ଷିକା ବା ସୁଧ ଘରେ କେମିତି ହୁଏ, ମୋତେ କମେଣ୍ଟ କରିବେ ତ। କିନ୍ତୁ ଆମର ସୁଧ ଘରେ ଆଉ ବର୍ଷିକାରେ ଏମିତି ଟାଇପ୍ର ହିଁ ହୁଏ, ପୁରା ଧଳା। ଆ ଭିତରେ ବି ମୋ ପୁଅ କଲେଜରୁ ପଳେଇ ଆସିଲାଣି। ଚାଲନ୍ତୁ, ଲୁଗାପଟା ଧୋଇବା, ତାପରେ ସନ୍ଧ୍ୟା ଦେବା।
ଏବେ ସମୟ ହେଲାଣି 9ଟା 35। ଶୁକ୍ରବାର ତ ଜାଣିଛନ୍ତି, ସନ୍ଧ୍ୟାବେଳେ ପୁଣି ଆଳତି ହେଲା, ଚୂଡ଼ା ଭୋଗ ହେଲା, ତ ସେ କାମରେ ମୁଁ ବ୍ୟସ୍ତ ହେଇଗଲି। ତା ସହିତ ଟେଣ୍ଟ ବାଲା ଆସିଲେ, ଫ୍ୟାନ୍ ଲାଗିଲା, ଟିକେ କ'ଣ ସେଟା ଡେକ୍ ଏକା କ'ଣ ସବୁ ଲାଗାଲୁଗି କଲା, ତ ସେ କାମରେ ବ୍ୟସ୍ତ ରହିଗଲେ। ତ ଏବେ ଆମର କାମ ହେଲା ଚା ପିଇବା। ମାନେ ଏତେ ଥକା ଲାଗିଲାଣି ଯେ ମୁଁ ଯାହା ଟିକେ ଭାତ ଦୁଇଟା ଖାଇଥିଲି ଦ୍ୱିପହରେ, ମୁଁ କହିଲି ଟିକେ ଚାହା ପିଆ ପିଆ, ସରି, କ'ଣ କହୁଛି ମୁଁ ନିଜେ ବି ଜାଣିନି। ତ ଟିକେ ଚା ବସେଇ ଦେଇଛି। ଦେଖନ୍ତୁ, ଏଇ ଚା ବସେଇ ଦେଇଛି। ଏଗୁଡ଼ା ସବୁ ଆଜି ରାତିରେ ସବୁ ସଜାସଜି କରିଦେବି, କାହିଁକିନା ସକାଳକୁ ଟାଇମ୍ ହେବନି। ରାତିରେ ଆସିଥାନ୍ତି ବୁନ୍ଦିଆ କରିବା ପାଇଁ ମିସ୍ତ୍ରୀ, ମନା କଲେ ରାତିରେ ଯିବିନି, ତାଙ୍କର କ'ଣ କାମ ଅଛି। ତ ରାତି 4ଟାରୁ ସେ ଆସିବେ। ତ ରାତି 4ଟାରୁ ଆସିବେ, ସକାଳ 6ଟା ବେଳକୁ ନାମ କୀର୍ତ୍ତନ ବାଲା ଆସିବେ। ତ ଆଉ ସକାଳେ ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ରାତିରେ ଏଗୁଡ଼ା ସବୁ ସଜଡ଼ା ସଜି କରିଦେବି। ବେଲା ବାସନ ଯାହା କିଛି ଅଛି ତାକୁ ସବୁ ତା ଜାଗାରେ ସବୁ ରଖାରଖି କରିଦେବି। କିନ୍ତୁ ପ୍ରଥମେ ଚା ପିଇବି। ଚା ପିଇ ସାରିଲା ପରେ ଡାଲି ଫାଲି ପାଣିରେ ପଡ଼ିବ। ତା ଭିତରେ ମୁଁ ଯାଇକି ଟାଙ୍କିରେ ପାଣି ବି ପୁରେଇ ଦେଇଛି, କାହିଁକିନା ରାତି ଅଧିକା ବର୍ଷା, ସନ୍ଧ୍ୟାବେଳେ ଯେ ଆମର ବାପା ବର୍ଷା ଯେ କାଚିଲା କାହିଁକି କହୁଛନ୍ତି। ତ ପାଣି ବି ପୁରେଇ ଦେଇଛି। ତ ସେ କାମ ସରିଗଲା, ପିଇବା ପାଣି ବି ସରିଗଲା, ଟାଙ୍କି ପାଣି ବି ପୁରେଇ ଦେଲି। ରୋଷେଇ ଘର ପାଖର ପାଣିଟା ରଖିଦେବା, ଡ୍ରମ୍ଟା ପୁରେଇକି ରଖିଦେବା, କାହିଁକିନା ସକାଳୁ ଉଠିକି ତା ବାପା ଯିବେ ମାଛ ଆଣିବା ପାଇଁ। ତ ଆଜି ଯଦି ସବୁ କାମ ନ ସରିକି ଶୋଇବା ନା ସାଙ୍ଗମାନେ, ତ ସକାଳୁ ଉଠି କାମ ହେଇପାରିବନି, ଯେହେତୁ ଏକୁଟିଆ ଲୋକ। ହଁ, ମା ଗୋ, କଥା କହିକି ମନେ ପଡ଼ିଲା, ଆମର ଅଦା ଆହୁରି ବଟା ହେଇନି। ହେ ଭଗବାନ, ଅଦା ରସୁଣ ପୁଣି ସିଏ ବାଟାବୁଟି କ'ଣ କରିବି? ମୋର ଏବେ ମନେ ପଡ଼ିଲା, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମନେ ପଡ଼ିଲା। ତ ସେଗୁଡ଼ା ସବୁ ବାଟାବୁଟି କରିବା। ତ କେତେବେଳେ ଆଜି 1 ଶୋଇବା କି 2ଟା ଶୋଇବା କି ଠିକ୍ ଠିକଣା ନାହିଁ। ତ ମୋ ପୁଅ ଝିଅ ଅଛନ୍ତି, ମୋତେ ଟିକେ ସାହାଯ୍ୟ କରିବେ। ତ ଜାଣନ୍ତୁ, ଟିକେ ଚା ପିଇ ସାରିଲା ପରେ ଡାଲି ପାଖା ପାଣି ପୁଣି ପକେଇଦେବି, ତାପରେ ରୁଟି କରିବି, ତରକାରୀ କରିବି, ଖିଆ ପିଆ ଚାଲିବ କାମ। ଆଉ ଥାନ୍ତୁ, ଦେଖିବେ ଆମର ଆଜି କେତେବେଳେ କାମଟା ସରୁଛି।
ସକାଳେ ହେବ ଡାଲମା, ସେଥିପାଇଁ ବୁଟ ଡାଲି ବି ପାଣିରେ ପଡ଼ିଯାଇଛି। ଆଉ ଦ୍ୱିପହରେ ହେବ ଘାଣ୍ଟ, ସେଥିପାଇଁ କଞ୍ଚା ବୁଟକୁ ବି ପାଣିରେ ପକାଇ ଦେଇଛୁ। ରନ୍ଧାବଢ଼ା ସରିଗଲାଣି, ସେଥିପାଇଁ ମା ଆଉ ତାଙ୍କ ପୁଅ ଖାଉଛନ୍ତି। ଆମେ ଏଠି ମା ପୁଅ ଝିଅ ଆମର ଅଦା ବଟାବୁଟି ଚାଲିଲା।
ଏବେ ସମୟ ହେଲାଣି 11ଟା 15। ମା ପୁଅ ତାଙ୍କର ଖାଇକି ପଳେଇଗଲେଣି ଶୋଇବାକୁ। ଆମେ ମା ଛୁଆ ତିନି ଜଣ ଖାଇନେ। ମୋ ଛୁଆମାନଙ୍କୁ ଦେଖନ୍ତୁ, କାହିଁକି ଡରିବି ମୁଁ, କାହିଁକି ଡରିମି? ଏରକ ଛୁଆ ଦୁଇଟା ଯଦି ମୋର ମିଳନ୍ତି, କାହିଁକି ଡରିମି? ଦେଖନ୍ତୁ, ଅଦା ଏତିକି ବଟା ହେଇଛି, ଆଉ ଏତିକି ଅଛି, ରସୁଣ ବଟା ଚାଲିଛି। ତା ବାପା ତାକୁ ଡାକି ଡାକି ଥକିଗଲେ, ବାକି ପଳେଇ ଯା।
ନା, ସେ ମୁଁ ଦଉଛି ପାଣି, ସେ କେମିତି ଏକଲା ବସିବ? ସେ କିଛି କରୁ।
ସିଏ ବି ତାର କରୁଛୁ।
ମୁଁ ଆଗ ତାକୁ ଦଉନଥିଲି,
ଏବେ ସବୁ ଟିକେ ଟିକେ ଶିଖିଲେ ସିଏ ବି। ଯେତେ କର୍ମ ମୋର ଚାଲେ, ମୋର ସବୁ କର୍ମରେ ମୋ ଛୁଆମାନେ ଅଛନ୍ତି, ଜିନ୍ଦାବାଦ। ମୋର ସେଥିପାଇଁ କାହାରିକି ଦରକାର ବି ନାହିଁ, କାହାରିକି ଡର ବି ନାହିଁ, କାହିଁକିନା ମୋ ଛୁଆମାନେ ଅଛନ୍ତି। ଏବେ ଆହୁରି ମୋ ପୁଅର ଟିକେ ପାଠ ପଢ଼ା।
ମାଙ୍କ ଦୟା।
ସବୁ ମାଆଙ୍କ ଦୟା। ଖାଲି ପାଠ ପଢ଼ା ଅଛି ବୋଲି ଟିକେ ଟେନସନ୍ ଲାଗୁଛି, ନହେଲେ ସବୁ କାମ ମା ଛୁଆ କରିଦିଏ। ସବୁ କାମ ସରିଗଲା, ଖାଲି ବଟା ବଟି ଅଛି, ଆଉ ନନାଙ୍କ ଜିନିଷ ସବୁ ବ୍ୟାଗରେ ପୁରାପୁରି ହେବ, ସେଇଟା ଗୋଟେ କାମ ଅଛି ନା ବାପା? ଆଉ ସବୁ କାମ ସରିଗଲାଣି। ରାତି 11ଟା ବେଳେ हंसते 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 कट जाए रस्ते, जिंदगी यूं ही चलती रहे, कभी खुशी हो गम रो, बदलेंगे ना हम, दुनिया चाहे बदलती रहे। ନା କ'ଣ ବାକି ଛୁଆ କ'ଣ କହୁଛୁ?
ଆଜ୍ଞା।
ଆମର ମା ପୁଅ ତିନି ଜଣ କ'ଣ?
ସାଙ୍ଗ।
ଜିନ୍ଦାବାଦ।
ବାପା ସାଙ୍ଗ ହବାନି।
ବାପା ସାଙ୍ଗ ହବାନି। ତାଙ୍କର ମା ପୁଅ ପଳେଇଲେଣି, ଆମେ ତାଙ୍କ ବାପା ସାଙ୍ଗ ହବାନି ନା କ'ଣ କହୁଛୁ? ଏମିତି କଥା ସାଙ୍ଗ।
ତାଙ୍କ ମା ପୁଅ କଥା ଅଲଗା।
ତାଙ୍କ ମା ପୁଅ କଥା ଅଲଗା, ଆମର ମା ପୁଅ ଝିଅ ତିନି ଜଣଙ୍କର କଥା ଅଲଗା।
ମୁଁ ତ ମା ପୁଅ ବାପା ଆଉ ମା।
जैसे जिसका सोच ଏଇ जैसे जिसकी सोच ନା କ'ଣ କହୁଛ?
ବାଗା।
ଏମିତି କଥା। ଆଉ ଥକିଗଲେଣି ମା, ଥକିଗଲେଣି, ପୁରା ଥକିଗଲେଣି, ଆଉ ବିରକ୍ତ ଲାଗିଲାଣି। ତାଙ୍କର ଭାଇ ଭଉଣୀ ମୋତେ ପଠେଇଦେଲେ, କହିଲେ ତୋର ଯା, ତୋର ପୂଜା ସଜ ସବୁ ବାଗାବୁଗି କରିଦେବୁ, ତା ଭିତରେ ଆମେ ଅଦା ରସୁଣ ବାଟିଦେବା। ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି। ଚାଲନ୍ତୁ, ସବୁ ଜିନିଷପତ୍ର ବାଗାବୁଗି କରିଦେବା। ତାଙ୍କର ତ ରୋଷେଇ ସଜ ତାଙ୍କର ରଖାହେଇଛି, ସେ ତାର ନେଇଯିବେ। ଆଉ ମୋର ଖାଲି ଗୋଟେ ବଡ଼ ବ୍ୟାଗ୍ ନେଇ ଆସିବେ, ନନାଙ୍କର ସଜ ଆଉ ଯେ ହରିନାମ ହେବ ତାଙ୍କ ସଜ କାଢ଼ି କୁଡ଼ା ଦେଲେ କାମ ଖତମ ମୋର। ମୁଁ ଆପଣମାନଙ୍କୁ ତ ଦେଖେଇ ନାହିଁ ଲୁଗାପଟା। ଏଟା ହେଉଛି ମୋ ଶାଶୁଙ୍କର, ମାନେ ଆମ ମାଆର। ଦେଖନ୍ତୁ କେମିତି ଲାଗୁଛି, ଭାବୁଛି ଭଲ ଲାଗିବ ବୋଧେ। ଏଟା ଆମ ମାଆଙ୍କ ଲୁଗା। ଏଟା ଏମିତିକା ବଡ଼ିଟା ସାରା ଆଉ ଆଞ୍ଚଲ ତ ଏମିତିକା, ଆଉ ସବୁ ସମାନ ଅଛି ପ୍ରାୟ। ଏଟା ହେଉଛି ଆମ ମାଆଙ୍କର ନା। ତାପରେ ଏଟା ମୋ ନଣନ୍ଦମାନଙ୍କର। ପୁରା ଚାରିଟା ଆଣିଛି ଏକା ଟାଇପ୍ର। ଦେଖନ୍ତୁ, ଏମିତିକା ଟାଇପ୍ର ଆଣିଛି ନଣନ୍ଦଙ୍କର। ଭଲ ଲାଗୁଛି କି ନାହିଁ କହିବେ। ମୁଁ ଦୋକାନ ଗଲି ନା, ସେ କହିଲେ ଯେ ଏଇଟା ଏବେ ଚାଲୁଛି। ମୁଁ କହିଲି ଠିକ୍ ଅଛି, ପ୍ରାୟ ଲୋକଙ୍କର ବି ଦେଖିଛି। ମୁଁ କହିଲି ଯାହା ନେବି ଚାରି ଜଣଙ୍କର ସମାନ, ପୁରା ଚାରିଟା ଶାଢ଼ୀ ସମାନ। ଦେଖନ୍ତୁ, ସମାନ ହେଇଗଲା। ଏଥର ବର୍ଷିକାର ସାଙ୍ଗମାନେ ଜାଣିଛନ୍ତି ତ, ପାଠ ପଢ଼ୁଛୁ ପ୍ରଭୁ। ଆଉ ହେଇ ମାନେ ଆର ବର୍ଷ ସୁଦ୍ଧା ଗଲା, ପୁଣି ବର୍ଷିକା, ତାପରେ ବାର୍ଷିକ ଉତ୍ସବ, ତାପରେ ମୋ ପୁଅର ପାଠ ପଢ଼ା +2 ସରିବ, ପୁଣି କେଉଁ ଲାଇନ୍ରେ ଯିବ, ଲକ୍ଷାଧିକ ଟଙ୍କା ଦରକାର। ତ ଆଉ କାହାରିକି ଲୁଗାପଟା ଦେଇନୁ, ଖାଲି ମାଆଙ୍କର ଆସିଛି। ରହ ଟିକେ, ମାଆଙ୍କର ଆସିଛି ଏଇଟା, ଆଉ ଆସିଛି ମୋ ନଣନ୍ଦମାନଙ୍କର, ଆଉ ମୋ ନଣଦେଇଙ୍କର ଲୁଙ୍ଗି ଗେଞ୍ଜି, ଚାରି ନଣନ୍ଦଙ୍କର ଆଉ ନଣଦେଇଙ୍କର ଆସିଛି, ଆଉ ତା ବାପାଙ୍କର। ଆଉ ମୋର ତ ମୋ ବାପ ଘର ଦେଇଛନ୍ତି, ଆମର ବି ଆସିନାହିଁ ଲୁଗା। ଯାହା ହଉ, ସୁଖେ ଦୁଃଖେ ଅଳ୍ପ ସ୍ୱଳ୍ପ କରିଦେଉଛୁ, ଆଉ କ'ଣ କରିବା। ମୋତେ କିନ୍ତୁ ଏ ଲୁଗାଟା ଭଲ ଲାଗୁଛି। ଏଠି ଆମର କାମ ସରିଗଲା। ଏଟା ଅଲଗା ପାଇଁ, ଏଟା ଅଲଗା ପାଇଁ। ବାସ୍, ଚାଉଳ ଇଏ ତ ସବୁ ମପାମପି ହେଇଛି। ଏଟା ଖାଇବା ପାଇଁ ଆମର ପତ୍ର ଦୁନା ସବୁ ସାଇଜ୍ କରିଦେଲେ ଇଏ ପୁରା ଫିନିଶ୍। ଏବେ ସମୟ ହେଲା ସାଙ୍ଗମାନେ 12:30, ପୁରା ରାଇଟ୍ 12:30, ରାଇଟ୍ 12:30। ଆମର ଚାବି ଦିଆ 12:30।
ବାହାର କରିଦେ। ଏଇଟା ଟିକେ ଉଠେଇଦେଲ ମୋ।
ଆମେ ଚାବି ଫାବି ଦିଆ ସରିଗଲାଣି। ମା ଛୁଆ ତିନି ଜଣ ଆମେ ଏବେ ଚାଲିଲୁ। ପୁଣି 4ଟା ବେଳକୁ ଆମର ଆସିଯିବେ ରୋଷିଆ ମିସ୍ତ୍ରୀ। ଆଉ କେତେ ରହିଲା?
3 ଘଣ୍ଟା।
ଆଉ 3 ଘଣ୍ଟା, 12:30।
3.5 ଘଣ୍ଟା।
ହଁ, 3.5 ଘଣ୍ଟା। ଆଉ 3.5 ଘଣ୍ଟା ଅଛି। ସେତିକିରେ ଯାହା ଟିକେ ଶୁଆଶୁଇ କରିବା, ଯାହା କରିବା, ପୁଣି ଉଠିକି କାମରେ ଲାଗିଯିବ।
ଯାଇକି ଶୋଇଲା ବେଳକୁ 1:30।
ହଁ, ଯାଇକି ସେ ଖଟରେ ପଡ଼ିତେ ନାହିଁ, ନିଦ ଆସିବ ନା। ତାପରେ ଆମେ ମା ଛୁଆ ତିନି ଜଣ ଟିକେ ଗଲେ କୁତୁ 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 ହସ ଆଟା ସାଟା ଟିକେ ଚାଲିବ ଆମର, ତାପରେ ଶୁଆଶୁଇ ହେବ। ତ ସାଙ୍ଗମାନେ, ଆଜି ପୁରା ରାତି ଅଧ ହେଇଗଲା, କାମ ସରୁ ସରୁ ରାତି ଅଧ। ବହୁତ କାମ ଆମେ ଗୁଛେଇ ଦେଇଛୁ, ମାନେ ନା ଛୁଆ, ବହୁତ କାମ ସବୁ ଗୁଛେଇ ଦେଇଛୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ ପୁଣି ଥରେ ଦେଖା ହେବ ସିନା ରାତି ପାଇଲେ, ଆମେ ଶୋଇବାକୁ ଗଲେ, ଉଠିଲେ ପୁଣି ଭିଡ଼ିଓ କଲେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା। ତ ଏମିତି ହସ ଖୁସିର ଚାଲିଗଲା କାମ ଦୁଃଖ। ଆଉ ମା ବି ଆଜି ବହୁତ ସନ୍ଧ୍ୟାବେଳେ କାନ୍ଦା କୁଟା କଲେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ସେଟାକୁ ଚାହୁଁନି, କାହିଁକିନା ଭଲ ଲାଗିଲାନି ଟିକେ ମୋତେ। ଯାହା ହଉ, ଆଉ ତ ହବାର କଥା ତ ହେଇଗଲା, ଆଉ କ'ଣ କରିବା ଆମେ? ତ କିଛି କରିବାର ନାହିଁ, କାମ ଦୁଃଖ ଆଁ?
होने को कौन डाल होने को कौन डाल?
ହଁ, ହାନିକ କ'ଣ ଟାଲ सकता। ସେ କଥା ମାଆକୁ କହିଲି। ମୁଁ କହିଲି, ମା, ଯିଏ ଗଲା କଥା ଗଲା, ତମେ ଭଲରେ ରୁହ, ଖୁସିରେ ରୁହ, ଆଉ କିଛି ଦରକାର ନାହିଁ। ତମେ ଏରକ ଖାଲି ଔଷଧ ଖା। ମା କହିଲେ, ମୁଁ ଖାଲି ଔଷଧ ଖା। ମୁଁ ଖାଲି ଔଷଧ ଖାଇକି ରୁହ। ତ ସାଙ୍ଗରେ ଆଉ କଥା କହିବାନି, ଆଖି ବୁଜି ଯାଉଛି, ନିଦ ଲାଗୁନି କିନ୍ତୁ ଆଖି ବୁଜି ଯାଉଛି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye, good night.